FIH ଆଗରୁ ସାର୍ଟିଫାଇ କରିନଥିଲା, ଏବେ FIH certification ଆମକୁ ଦେଇସାରିଛି। In terms of sitting capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାରେ ବିର୍ସାମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of sitting capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା FIH ଆମକୁ ସାର୍ଟିଫାଇ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। FIH certification ଦେଲା ପରେ ଆମେ ଏଇଟା ପବ୍ଲିଶ କରୁଛୁ। ଯେହେତୁ ବର୍ତ୍ତମାନ ଏଟା in terms of sitting capacity ଆମର ବିର୍ସାମୁଣ୍ଡା ଷ୍ଟାଡିୟମ ହାଏଷ୍ଟ, ସେଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଟା ଆହୁରି ଆଟେନସନ୍ ଡ୍ର କରିବ। That ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କଲେ, ଏଟା ସାରା ୱାର୍ଲଡର ଆଟେନସନ୍ ଡ୍ର କରିଛି। ଓଡ଼ିଶାର ଯେଉଁ କ୍ୟାପାବିଲିଟି, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ଏବଂ ଯାହା ଆଗରୁ ଇଭେଣ୍ଟ ସବୁ ଆମେ ଅର୍ଗାନାଇଜ କରୁଛୁ ସକ୍ସେସଫୁଲି, ମୁଁ ଆଶା କରୁଛି 2023ର ଶୁଭାରମ୍ଭରେ ଜାନୁଆରୀ 13 ଠାରୁ ଜାନୁଆରୀ 29 ପର୍ଯ୍ୟନ୍ତ ଯେଉଁ ହକିର ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ, ଏଟା ଗୋଟେ ସକ୍ସେସଫୁଲ ଇଭେଣ୍ଟ ହେବ। ଏବଂ ତା ସହିତ ଆପଣମାନଙ୍କ ଜରିଆରେ ସମସ୍ତ ଦର୍ଶକ, ସମସ୍ତ ଖେଳାଳି, ଖେଳ ପ୍ରେମୀ, କ୍ରୀଡ଼ା ସଂଗଠକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କେବଳ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଦେଖନ୍ତୁ, କାହା ନାଁରେ ନାମିତ ହୋଇଛି ସେଟା ଗୋଟେ କୌଣସି ଷ୍ଟେଟ୍ର କଥା ନୁହେଁ। ଓଡ଼ିଶା ଯେହେତୁ ତାକୁ କରିଛି, ତେଣୁ ବିର୍ସାମୁଣ୍ଡା, ଶହୀଦ ବିର୍ସାମୁଣ୍ଡା ଯେତେବେଳେ ଟ୍ରାଇବାଲ ଏରିଆରେ ସେ ଜଣେ ଆଇକନ୍, ତାଙ୍କ ନାଁରେ ଏଟା ନାମିତ କରାଯାଇଛି। ଏଟା କେବଳ ସ୍ପୋର୍ଟସ ପାଇଁ ନୁହେଁ, ଯେତେ ଏଟା ଗୋଟେ ଇନ୍ସପିରେସନ ଡ୍ର କରିବେ ଯେଉଁମାନେ ୟୁଥ୍, ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ନାଁ ନାମିତ କରାଯାଇଛି, ସେଥିପାଇଁ ଆମେ ଦେଖନ୍ତୁ, ଯୋଉଟା FIH certification ଦେଇଛି, FIH certification ହିସାବରେ ଆମେ ସେଟାକୁ ଡିକ୍ଲେୟାର କରୁଛୁ। ଏଟା ହେଉଛି in terms of thank you.